ସାଙ୍ଗମାନେ, ଆପଣ ଯଦି ମୋ ରେଗୁଲାର ଭ୍ୟୁଅର୍ସ ହୋଇଥିବେ ବା ଯଦି ଆପଣମାନେ ମୋ ଭିଡ଼ିଓ ସବୁ ଦେଖୁଥିବେ, ତ ତାହେଲେ ଆପଣମାନେ ନିଶ୍ଚୟ ଜାଣିଥିବେ, ମୁଁ ଗୋଟେ ଭିଡ଼ିଓ ବନେଇଥିଲି ଏଣ୍ଡ ସେଥିରେ ଏକ୍ସପ୍ଲେନ୍ କରିଥିଲି କି ସ୍ମାର୍ଟଫୋନ ଡାର୍କ ରିଆଲିଟି ବିଷୟରେ, ଯେଉଁ ବିଷୟରେ କିଏ ମଧ୍ୟ କୁହନ୍ତି ନାହିଁ। And ସେ ଭିଡ଼ିଓରେ ସେ ସ୍ମାର୍ଟଫୋନ କମ୍ପାନୀ ଗୁଡ଼ିକର କିଛି ବେସିକ ଜିନିଷ ଏକ୍ସପ୍ଲେନ୍ କରିଥିଲି। And ତାପରେ ସେ ଭିଡ଼ିଓ ଜଣେ ସବସ୍କ୍ରାଇବର କମେଣ୍ଟ କରିଥିଲେ ଯେ ଭାଇ, ଆମେ ଏସବୁ ବିଷୟ ଜାଣିଛୁ, ଆଉ ଟିକେ ଏକ୍ସଟ୍ରା କଣ କୁହନ୍ତୁ ବୋଲି। ତ ସେଥିପାଇଁ ଖାସ କରି ଆଜିର ଭିଡ଼ିଓ ବନାଉଛି। ଆଉ ମୁଁ ଏ ଭିଡ଼ିଓ ଟ୍ରାଏ କରିବି କିଛି ନ୍ୟୁ ଜିନିଷ ବିଷୟରେ କହିବା ପାଇଁ ବା ସ୍ମାର୍ଟଫୋନ କମ୍ପାନୀ ଗୁଡ଼ିକର ଏକ୍ସଟ୍ରା ହାଇଡ୍ ଫିଚର ବିଷୟରେ କହିବା ପାଇଁ। ଆଉ ମୁଁ ଭିଡ଼ିଓରେ ଯେଉଁ ସବୁ ଜିନିଷ ବିଷୟରେ କହିବି ବା ଯେଉଁ ସବୁ ଫିଚର ବିଷୟରେ କହିବି, I think ଅନେକ ଲୋକ ସେ ବିଷୟରେ ଜାଣିନଥିବେ ଏଣ୍ଡ ସ୍ମାର୍ଟଫୋନ କମ୍ପାନୀ ଗୁଡ଼ିକ ମଧ୍ୟ ଏସବୁ ବିଷୟରେ କାହାକୁ ମଧ୍ୟ କୁହନ୍ତି ନାହିଁ। ଆଉ ମୁଁ ଯେପରି ଆଗ ଭିଡ଼ିଓ କହିଥିଲି, ଏଇ ଫିଚର ଗୁଡ଼ିକ ଦ୍ୱାରା ବା ଏଇ ପଏଣ୍ଟ ଗୁଡ଼ିକ ଦ୍ୱାରା କୌଣସି ସ୍ମାର୍ଟଫୋନ କମ୍ପାନୀକୁ ଆକ୍ଷେପ କରି କହୁନି। ବାସ୍ ଏଇ ପଏଣ୍ଟ ଗୁଡ଼ିକ ଜାଣିବା ଦ୍ୱାରା ଜନତାମାନଙ୍କର ଅଧିକ ଫାଇଦା ହବ। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା। ଆଉ ଭିଡ଼ିଓକୁ ଯିବା ପୂର୍ବରୁ ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି। ସାଙ୍ଗମାନେ, ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି ବା ନୂଆ ଦେଖୁଛନ୍ତି, ତ ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ଏପରି ଇଣ୍ଟରେଷ୍ଟିଂ ଭିଡ଼ିଓ ଏପରି ଓଡ଼ିଆ ଲାଙ୍ଗୁଏଜରେ ଆପଣଙ୍କୁ ଟେକ୍ ମାଧ୍ୟମରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସେଟ୍ କରିବେ, ଯାହାଦ୍ୱାରା ଆମ ଲେଟେଷ୍ଟ ଭିଡ଼ିଓ ଆପଣଙ୍କ ଶୀଘ୍ର ପହଞ୍ଚି ପାରିବ। ତ ହେଲୋ ସାଙ୍ଗମାନେ, ମୋ ନାଁ ସନ୍ଦୀପ, ମୁଁ ଆପଣଙ୍କୁ welcome କରୁଛି ମୋ ଟେକ୍ ଚ୍ୟାନେଲ ଟେକ୍ ସନ୍ଦୀପ ଓଡ଼ିଆ। ତ ଏହି ଟପିକର ପ୍ରଥମ ପଏଣ୍ଟ ହେଲା ଆଇପି ରେଟିଂ। ଏମିତିରେ କହିବାକୁ ଗଲେ ତ ସବୁ ଫୋନ ଗୁଡ଼ିକରେ ଆଇପି ରେଟିଂ ମିଳିନଥାଏ, କିନ୍ତୁ ଯେଉଁ ମଧ୍ୟ ଫୋନ ମିଳିଥାଏ, ସେଇଥିରେ କିଛି ଡାର୍କ ରିଆଲିଟି ଅଛି। ଆଉ ତାହା ହେଲା, ଅନେକ ସ୍ମାର୍ଟଫୋନ କମ୍ପାନୀ କୁହନ୍ତି କି ସେମାନଙ୍କ ଫୋନରେ IP68 rating, 57 rating ଏମିତି ରେଟିଂ ଦେଖିବାକୁ ମିଳିଥାଏ ବା ୱାଟର ଆଣ୍ଡ ଡଷ୍ଟ ପାଇଁ ରେଜିଷ୍ଟାଣ୍ଟ ହୋଇଥାଏ। କିନ୍ତୁ ସେ ଫୋନଟି ୱାଟର ଆଣ୍ଡ ଡଷ୍ଟ ରେଜିଷ୍ଟାଣ୍ଟ ହୋଇଥିଲେ ମଧ୍ୟ ଆପଣ ଫୋନ ଯଦି ବାଇଚାନ୍ସ ହାତରୁ ଖସିଯାଏ, ପାଣିରେ ପଡ଼ିଗଲା ଆଉ ତାହା ଯଦି ଡ୍ୟାମେଜ ହୋଇଗଲା, ତ ତାହେଲେ ସେଠି ଆପଣ କମ୍ପାନୀ ମଧ୍ୟ କିଛି କରିପାରିବ ନାହିଁ। କାରଣ କମ୍ପାନୀ କେବଳ ସେ ସ୍ମାର୍ଟଫୋନ ଗୁଡ଼ିକୁ ୱାଟର ଆଣ୍ଡ ଡଷ୍ଟ ପାଇଁ ସାର୍ଟିଫାଇଡ କରିଥାଏ, କୌଣସି ସାର୍ଟିଫିକେଟ ଦେଇନଥାଏ। ତ ସେଥିପାଇଁ ଆପଣଙ୍କ ଫୋନ ଯଦି ଏମିତି ରେଜିଷ୍ଟାଣ୍ଟ ଅଛି, ତ ତାହେଲେ ଆପଣମାନେ ଧ୍ୟାନ ରଖନ୍ତୁ, ଆପଣ ଫୋନକୁ କେୟାରଲେସ୍ କରନ୍ତୁ ନାହିଁ। ସୋ ନେକ୍ସଟ ହେଲା ସ୍ମାର୍ଟଫୋନ କମ୍ପାନୀ ଗୁଡ଼ିକର ପିକ୍ ବ୍ରାଇଟନେସ୍। ତ ଯେବେ ଯେଉଁ ମଧ୍ୟ ସ୍ମାର୍ଟଫୋନ କମ୍ପାନୀ ନିଜ ଫୋନକୁ ଲଞ୍ଚ କରିଥାଏ, ତ ସେଠି ହାଇଲାଇଟ୍ କରିଥାଏ ତାର ଡିସପ୍ଲେ ଉପରେ ଏଣ୍ଡ ତାର ବ୍ରାଇଟନେସ୍ ଉପରେ। ଏଣ୍ଡ ସେଠି କହିଥାଏ କି ଏଥିରେ 2000 ନିଟ୍ସର ପିକ୍ ବ୍ରାଇଟନେସ୍ ଦେଖିବାକୁ ମିଳିବ, ଏଥିରେ 2600 ନିଟ୍ସର ପିକ୍ ବ୍ରାଇଟନେସ୍ ଦେଖିବାକୁ ମିଳିବ, ଏପରି କହିଥାଏ। ଏଣ୍ଡ ଅନେକ ସାରା ଆଡଭର୍ଟାଇଜ ମଧ୍ୟ ଏଇ ଫିଚରକୁ ହାଇଲାଇଟ୍ କରିଥାଏ। କିନ୍ତୁ ଏହାର ଅର୍ଥ ଏହା ନାହିଁ କି ଯଦି ସେ ଫୋନରେ 26 ନିଟ୍ସର ପିକ୍ ବ୍ରାଇଟନେସ୍ ଦେଖିବାକୁ ମିଳିବ, ତ ତାହେଲେ ଆପଣ ତାହାକୁ ନିଜ ଆଖିରେ ଦେଖିପାରିବେ ବୋଲି। ତ ସେଠି କମ୍ପାନୀ ଗୁଡ଼ିକ ନିଜ ଫୋନର ବ୍ରାଇଟନେସ୍ ଉପରେ ଟିକେ କନସିଷ୍ଟାଣ୍ଟ କରିଥାନ୍ତି। ଯଦି ସେ ଫୋନର ବ୍ରାଇଟନେସ୍ ସ୍ଲାଇଡରକୁ ଯଦି ଆପଣ ମ୍ୟାକ୍ସିମମକୁ ନେଇଯାଆନ୍ତି, ତ ତାହେଲେ କମ୍ପାନୀ ଯେତିକି ବ୍ରାଇଟନେସ୍ କ୍ଲେମ୍ କରିଥାଏ, ଆପଣଙ୍କୁ ସେତିକି ଦେଖିବାକୁ ମିଳିନଥାଏ। ଆଉ ସେଠି ଆପଣଙ୍କୁ ମ୍ୟାକ୍ସିମମରେ ଟିପିକାଲ ବ୍ରାଇଟନେସ୍ ଲେଭେଲ ଦେଖିବାକୁ ମିଳିବ। ଆଉ ଯଦି ଆପଣ ସେ ଫୋନରେ ଅଟୋ ବ୍ରାଇଟନେସକୁ ଅନ୍ କରନ୍ତି, ତ ସେଠି ସେ ଫୋନଟି ଡିଟେକ୍ଟ କରିଥାଏ ଏଣ୍ଡ ସେ ନିଜେ ହିଁ ଲାଇଟକୁ ଗ୍ଲୋ କରିଦେଇଥାଏ, ଯାହାଦ୍ୱାରା ଆପଣଙ୍କୁ ଅଧିକ ବ୍ରାଇଟନେସ୍ ବଢିଲା ଭଳି ଦେଖାଯାଇଥାଏ। ତ ସେଠି ବେଟର ହେବ, ଆପଣମାନେ ଯେଉଁ ମଧ୍ୟ ଫୋନରେ ପିକ୍ ବ୍ରାଇଟନେସକୁ ନ ଦେଖି ଆପଣମାନେ ଟିପିକାଲ ବ୍ରାଇଟନେସକୁ ଦେଖିଲେ ବେଷ୍ଟ ହେବ। ଏଣ୍ଡ ଟିପିକାଲ ବ୍ରାଇଟନେସ୍ ଦ୍ୱାରା ହିଁ ଆପଣଙ୍କ ଫୋନର ଡିସପ୍ଲେରେ ଭଲ କଲର ଦେଖାଯିବ। ନେକ୍ସଟ ପଏଣ୍ଟ ହେଲା ଫାଷ୍ଟ ଚାର୍ଜିଂ। ଯେବେ ଫୋନ କମ୍ପାନୀ ଗୁଡ଼ିକ କହିଥାନ୍ତି ସେମାନଙ୍କ ଫୋନରେ 60 watt charging, 70 watt charging, 100 watt charging, 120 watt charging support କରିଥାଏ, ତ ସେଠି ନାହିଁ କି ଆପଣଙ୍କୁ ସେ ଫୋନରେ ସବୁବେଳେ ସେ ସ୍ପିଡରେ ଚାର୍ଜିଂ ଯୋଗାଇବ। ଏହାର ଚାର୍ଜିଂ ସ୍ପିଡ ମିଡିଲରେ ଉପର ତଳ ମଧ୍ୟ ହୋଇପାରେ। ଧରିନିଅ, ଏଠି ଆପଣଙ୍କ ଯେଉଁ ମଧ୍ୟ ଫୋନ 50 ୱାଟ୍ ଚାର୍ଜିଂ ସପୋର୍ଟ କରିଥାଏ ବା 60 ୱାଟ୍ ଚାର୍ଜିଂ ସପୋର୍ଟ କରିଥାଏ, ତ ପ୍ରଥମେ ସେ ଫୋନଟି ସେତିକି ସ୍ପିଡରେ ଚାର୍ଜିଂ କରିଥାଏ ବା ଫାଷ୍ଟରେ ସେ ଫୋନଟି ବୁଷ୍ଟରେ ଚାର୍ଜିଂ କରିଥାଏ। ଆଉ ଯେତେବେଳେ ସ୍ପିଡ ଚାର୍ଜିଂ ଯୋଗୁଁ ଫୋନଟି ଗରମ ହୋଇଯାଇଥାଏ, ସେତେବେଳେ ଭୋଲ୍ଟେଜ ମଧ୍ୟ କମ ହୋଇଯାଇଥାଏ ଏଣ୍ଡ ଗୋଟେ ଷ୍ଟେବୁଲ କରେଣ୍ଟ ଦେଇଥାଏ। ତ ସେଥିପାଇଁ ମନରେ ଏଇ ଗୋଟେ ଥଟଟି ରଖିବେ ଭୁଲ କି ସବୁବେଳେ ସ୍ପିଡ ଚାର୍ଜରରେ ସ୍ପିଡ ହିଁ ଚାର୍ଜ ହୋଇଥାଏ ବୋଲି। ତ ସେଥିପାଇଁ ଅନେକ ସ୍ମାର୍ଟଫୋନ କମ୍ପାନୀ ସେମାନଙ୍କ 100% ସମୟକୁ ନ କହି ସେମାନେ କୁହନ୍ତି ସେଇ ଫୋନରେ 50% 20 ମିନିଟ୍ ହୋଇଯିବ, ସେଇ ଫୋନରେ 70% 30 ମିନିଟ୍ ହେଇଯିବ, ଏପରି ସବୁ କହିଥାନ୍ତି। ତ ଯେତେବେଳେ ଆମେ ଚାର୍ଜିଂ ସ୍ପିଡ ଉପରେ ଡିସ୍କସନ କରୁଛେ, ତ ଏଠି ଆପଣଙ୍କୁ ନିଶ୍ଚୟ ଗୋଟେ ଜିନିଷଟି ଜାଣିବା ଦରକାର କି ଆପଲ ଏଣ୍ଡ ସ୍ୟାମସଙ୍ଗ ଫୋନ ଗୁଡ଼ିକରେ କାହିଁକି କେବେ ମଧ୍ୟ ଫାଷ୍ଟ ଚାର୍ଜିଂ ଦେଖିବାକୁ ମିଳିନଥାଏ। ତ ଏଠି ଆପଣଙ୍କୁ ଗୋଟେ ଜିନିଷ ଜାଣିବା ଦରକାର, ଆପଣ ଯଦି ଗୋଟେ ଫୋନକୁ ଯେତେ ସ୍ପିଡରେ ଚାର୍ଜିଂ କରିବେ, ତାର ବ୍ୟାଟେରୀ ହେଲ୍ଥ ଉପରେ ସେତେ ଅଧିକ ଇଫେକ୍ଟ ପଡିବ ଏଣ୍ଡ ଯାହାଦ୍ୱାରା ସେ ଫୋନର ବ୍ୟାଟେରୀ ଲାଇଫ ମଧ୍ୟ କମି କମି ଯାଇଥାଏ। ଏଣ୍ଡ ଯେଉଁ ମଧ୍ୟ ଫୋନ ଯେତେ ସ୍ଲୋରେ ଚାର୍ଜିଂ ହବ, ତାର ବ୍ୟାଟେରୀ ହେଲ୍ଥ ଉପରେ କୌଣସି ଇଫେକ୍ଟ ପଡିବ ନାହିଁ ଏଣ୍ଡ ସେ ଫୋନଟି ଅଧିକ ଦିନ ପର୍ଯ୍ୟନ୍ତ ୱାର୍କିଂ କରିବ। ତ ଏହି ପଏଣ୍ଟ ଜାଣିବା ପରେ ଆପଣଙ୍କ ମନରେ ନିଶ୍ଚୟ ଗୋଟେ ପଏଣ୍ଟ ଉଠିଥିବ କି ଯଦି ଫାଷ୍ଟ ଚାର୍ଜିଂ ଫୋନର ବ୍ୟାଟେରୀ ଉପରେ ହାର୍ମଫୁଲ ହୋଇଥାଏ ବା ଫୋନର ଲାଇଫକୁ କମ କରିଦେଇଥାଏ, ତ କିପରି ଚାଇନିଜ ନକଅଫ୍ ଫୋନ ଗୁଡ଼ିକରେ ସେ ଫାଷ୍ଟ ଚାର୍ଜିଂ ଦେଖିବାକୁ ମିଳିଥାଏ? ତ ଏଠି ଗୋଟେ କଥା କ୍ଲିୟର କରିଦଉଛି, ଯେତେ ସବୁ ସ୍ମାର୍ଟଫୋନ କମ୍ପାନୀ ଆପଣଙ୍କୁ ଫାଷ୍ଟ ଚାର୍ଜିଂ ପ୍ରୋଭାଇଡ କରିଥାନ୍ତି, ସେମାନେ କେବଳ ସେମାନଙ୍କ ମାର୍କେଟ ହିଁ କରିଥାନ୍ତି। ମାନେ ସେ ଫାଷ୍ଟ ଚାର୍ଜିଂ ଦ୍ୱାରା ଲୋକଙ୍କୁ ଆଟ୍ରାକ୍ସନ କରନ୍ତି ଏଣ୍ଡ ସେମାନଙ୍କ ଅଧିକ ମଡେଲ ବିକି ଦିଅନ୍ତି। କିନ୍ତୁ ସେ ଫାଷ୍ଟ ଚାର୍ଜିଂ ବାଲା ଫୋନ ଅଧିକ ଦିନ ଲାଷ୍ଟିଂ କରିନଥାଏ ଏଣ୍ଡ ସେଥିରେ ଅଧିକ ବ୍ୟାଟେରୀର ଇସ୍ୟୁ ଦେଖିବାକୁ ମିଳିଥାଏ। ତ ଏଠି ମୁଁ ବାଧ୍ୟ କରୁନାହିଁ କି ଆପଣମାନେ ଫାଷ୍ଟ ଚାର୍ଜିଂ ବାଲା ଫୋନକୁ କିଣନ୍ତୁ ନାହିଁ ବୋଲି। ଯଦି ଆପଣଙ୍କୁ ଫାଷ୍ଟ ଚାର୍ଜିଂ ନିଡ୍ ଅଛି, ଯଦି ଆପଣଙ୍କୁ ଫାଷ୍ଟ ଚାର୍ଜିଂ ଦରକାର ଅଛି, ତ ତାହେଲେ ଡେଫିନେଟଲି ଆପଣମାନେ ଫାଷ୍ଟ ଚାର୍ଜିଂ ବାଲା ଫୋନ କିଣିପାରିବେ। ନେକ୍ସଟ ହେଲା କମ୍ପାନୀ ଗୁଡ଼ିକର ଚାର୍ଜର। ଆପଣ ଯଦି ଚାର୍ଜର କିଣିବା ପାଇଁ ଯିବେ, ତ ତାହେଲେ ଆପଣମାନେ ଯେଉଁ ଫୋନକୁ ୟୁଜ୍ କରୁଛନ୍ତି, ଯେଉଁ ବ୍ରାଣ୍ଡର ଫୋନକୁ ୟୁଜ୍ କରୁଛନ୍ତି, ଏହି ବ୍ରାଣ୍ଡ ଗୁଡ଼ିକ ମଧ୍ୟ ସେମାନଙ୍କ ଚାର୍ଜରକୁ କିଣିବା ପାଇଁ ପୁସ୍ କରିବେ। ମାନେ ସିଧାସଳଖ କମ୍ପାନୀ ଗୁଡ଼ିକ କୁହନ୍ତି ସେମାନଙ୍କ ଚାର୍ଜର ହିଁ ପୁରା ସିକ୍ୟୁର ପ୍ରୋଭାଇଡ କରିବ। କିନ୍ତୁ ଏହାର ଅର୍ଥ ଏହା ନାହିଁ କି ଆପଣ କେବେ ମଧ୍ୟ ଥାର୍ଡ ପାର୍ଟି ଚାର୍ଜରକୁ ୟୁଜ୍ କରିପାରିବେ ନାହିଁ ବୋଲି। ତ ଏଠି ଏହା ମଧ୍ୟ ମୁଁ କହୁନି କି ଆପଣମାନେ ଲୋକାଲ ଚାର୍ଜରକୁ ୟୁଜ୍ କରନ୍ତୁ ବୋଲି। ତ ମୋର କହିବା ଅର୍ଥ ହେଲା, ଯେଉଁଥିରେ ଇନବିଲ୍ଟ ପ୍ରୋଟେକ୍ସନ ଥିବ ଏଣ୍ଡ ଯାହା ରେପୁଟେଡ କମ୍ପାନୀ ହୋଇଥିବ, ତାହାକୁ ଆପଣ ନିଶ୍ଚୟ ୟୁଜ୍ କରିପାରିବେ। ଆଉ I think ଏଇ ଚାର୍ଜର ଗୁଡ଼ିକ କମ୍ପାନୀ ଚାର୍ଜର ଠାରୁ ବହୁତ ଅଧିକ ଶସ୍ତା ହୋଇଥାଏ ଏଣ୍ଡ ଅନେକ କେସେସରେ ଏଇ ଚାର୍ଜର ଗୁଡ଼ିକ ମଧ୍ୟ ଭଲ ପରଫର୍ମାନ୍ସ ଦେଇଥାଏ। ନେକ୍ସଟ ପଏଣ୍ଟ ହେଲା ମେଟେରିଆଲ। ଅନେକ ସ୍ମାର୍ଟଫୋନ କମ୍ପାନୀ ଗୁଡ଼ିକ ସେମାନଙ୍କ ଡିଜାଇନକୁ ନେଇ କୁହନ୍ତି ଯେ ଏଥିରେ ଗ୍ଲାସ ବ୍ୟାକ୍ ଦେଖିବାକୁ ମିଳିବ, ଏହା ସବୁ ଫୋନଠୁ ପୁରା ପ୍ରିମିୟମ ଦେଖାଯିବ ବୋଲି କହିଥାନ୍ତି। କିନ୍ତୁ ଏହାର ରିଏଲିଟି ମଧ୍ୟ ଟିକେ ଅଲଗା ଅଟେ। ଯଦି ଆପଣ ସେ ଗ୍ଲାସ ବ୍ୟାକ୍ ବାଲା ଫୋନକୁ ଭଲସେ ଦେଖିବେ, ତ ସେଇ ଫୋନଟି ନୂଆ ନୂଆରେ ଭଲ ଲାଗିଥାଏ, କିନ୍ତୁ କିଛି କିଛି ଦିନ ୟୁଜ୍ କରିବା ପରେ ସେଇ ଗ୍ଲାସ୍ ବ୍ୟାକ୍ ବାଲା ଫୋନ ଗୁଡ଼ିକରେ ଅନେକ ସାରା ଇସ୍ୟୁ ଦେଖିବାକୁ ମିଳିଥାଏ, ଯେପରିକି ଗ୍ଲାସ୍ ବ୍ୟାକ୍ ଥିବା ଯୋଗୁଁ ଅଧିକ ହେଭି ଫିଲ୍ ହେବା ଏଣ୍ଡ ଫିଙ୍ଗର ପ୍ରିଣ୍ଟର ଚିହ୍ନ ଲାଗିବା ଏଣ୍ଡ ଡଷ୍ଟକୁ ଆଟ୍ରାକ୍ସନ କରିବା ଏଣ୍ଡ ସେ ଫୋନଟି ସ୍ଲିପରି ମଧ୍ୟ ହୋଇଥାଏ। ଆଉ ଯଦି ସେ ଫୋନଟି ଆପଣଙ୍କ ହାତରୁ ଯଦି ବାଇଚାନ୍ସ ଖସିଗଲା, ତ ତାହେଲେ ସେ ଗ୍ଲାସ୍ ବ୍ୟାକ୍ ଫୋନଟି ନିଶ୍ଚୟ ଭାଙ୍ଗିଯିବ ଆଉ ଏହାକୁ ରିପେୟାର କରିବା ମଧ୍ୟ ଅଧିକ କଷ୍ଟ ଲାଗିଥାଏ। ଏହାକୁ ପ୍ରୋଟେକ୍ଟ କରିବାକୁ ଯାଇ ଆପଣମାନେ ସେ ଫୋନରେ କେସ୍ ଲଗେଇ ଦିଅନ୍ତି, ଯାହାଦ୍ୱାରା ସେ ଫୋନଟି ଯେତେ ପ୍ରିମିୟମ ହେଲେ ମଧ୍ୟ, ଯେତେ ଷ୍ଟାଇଲିଶ ଥିଲେ ମଧ୍ୟ ଆପଣମାନେ ତାହାକୁ ନା ଦେଖିପାରିବେ ନା ତାକୁ ଫିଲ୍ କରିପାରିବେ, କାରଣ ସେ ପ୍ରିମିୟମନେସ୍ ତ ସେ କେସ୍ ଭିତରେ ରହିଯାଇଥାଏ। ଯଦି ଏଠି ଗ୍ଲାସ୍ ବ୍ୟାକ୍ ର ଫୋନ ଅପେକ୍ଷା ଆପଣ ଯଦି ପ୍ଲାଷ୍ଟିକ ବ୍ୟାକ୍ ର ଫୋନ ୟୁଜ କରୁଛନ୍ତି ବା ଲେଦର ବ୍ୟାକ୍ ର ଯଦି ଫୋନ ୟୁଜ କରୁଛନ୍ତି, ତାହେଲେ ସେଇ ଗ୍ଲାସ୍ ବ୍ୟାକ୍ ଅପେକ୍ଷା ଏହା ଟିକେ ଲାଇଟ୍ ୱେଟ୍ ଫିଲ୍ ହୋଇଥାଏ। ସେଇ ଫୋନ ଗୁଡ଼ିକରେ ଫିଙ୍ଗର ପ୍ରିଣ୍ଟ ମଧ୍ୟ କମ ଆସିଥାଏ। ସେଥିପାଇଁ ଏଠି ତ କହିବେନି ଆପଣମାନେ ଗ୍ଲାସକୁ ନ କିଣି ଆପଣ ପ୍ଲାଷ୍ଟିକ କିଣନ୍ତୁ ବୋଲି। ଆପଣଙ୍କ ଯାହା ନିଡ୍ ଅଛି, ଆପଣଙ୍କ ଯାହା ବଜେଟ୍ ଅଛି, ତା ହିସାବରେ କିଣିପାରିବେ। ୱେଲ୍, ନେକ୍ସଟ ହେଲା ପରଫର୍ମାନ୍ସ। ସ୍ମାର୍ଟଫୋନ କମ୍ପାନୀ ଗୁଡ଼ିକ ଯେବେ ସେମାନଙ୍କ ଫୋନକୁ ଲଞ୍ଚ କରନ୍ତି, ତ ସେମାନେ କୁହନ୍ତି କି ଏଥିରେ ସବୁଠୁ ପାୱାରଫୁଲ ପ୍ରୋସେସର ମିଳିବ ଏଣ୍ଡ ଏହା ସବୁ ଫୋନଠୁ ଫାଷ୍ଟ ରହିବ ଆଉ ଏଇ ଫୋନରେ ଲାଗିଥିବା ଏଇ ଚିପ୍ ସେଟ୍ ସବୁ ଫୋନକୁ ପଛରେ ମଧ୍ୟ ପକେଇ ପାରିବ, ଏହିପରି କ୍ଲେମ୍ କରିଥାନ୍ତି। ଆଉ ଏଥିରେ ଫେକ୍ ଜିନିଷଟା ହେଲା, ଆପଣ ସେ ଫୋନରେ ଯାହା ସବୁ କରିବେ, ସେଥିରୁ 95% ଆପଣମାନେ ଗୋଟେ ମିଡ୍ ରେଞ୍ଜ ସେଗମେଣ୍ଟର ଗୋଟେ ଫୋନରେ ନିଶ୍ଚୟ ତାହା କରିପାରିବେ। କିନ୍ତୁ ଯଦି ଆପଣ କ୍ରିଏଟର ଅଟନ୍ତି ବା ଆପଣମାନେ ଫଟୋକୁ ଭିଡିଓ ସବୁ ଏଡିଟିଂ କରନ୍ତି, ତ ଏଠି ଆପଣଙ୍କୁ ନିଶ୍ଚୟ ଗୋଟେ ଫାଷ୍ଟ ପ୍ରୋସେସର ବାଲା ଫୋନକୁ ଦରକାର ପଡିବ। କିନ୍ତୁ ନର୍ମାଲ ଲୋକଙ୍କ ୟୁସେଜ ଉପରେ କଥା ହେବା, ତ ସେମାନେ SMS, call, WhatsApp, video call, searching, content watching, ଟିକେ ଟିକେ ସୋସିଆଲ ମିଡିଆ ୟୁଜ, ବାସ୍ ଏତିକି ହିଁ ଗୋଟେ ନର୍ମାଲ ପିପୁଲ ୟୁଜ କରିବ। ଆଉ ଯଦି ଆପଣ ଏସବୁ ଦେଖିବେ, ତ ତାହେଲେ 20ରୁ 30 ଭିତରେ ଆସୁଥିବା ଚିପସେଟ୍ ଗୁଡ଼ିକ ମଧ୍ୟ ସବୁ ଗୁଡ଼ିକ ଟାସ୍କିଂ ସହଜରେ ହୋଇଯିବ। ଆଉ ଏଠି ନର୍ମାଲ ୟୁଜ ପାଇଁ ଏତେ ପାୱାରଫୁଲ ପ୍ରୋସେସର କିଛି ୟୁଜ ପଡୁନଥାଏ। ନେକ୍ସଟ ହେଲା ସଫ୍ଟୱେର ଅପଡେଟ୍। ଆପଣ ଦେଖିଥିବେ, ସ୍ମାର୍ଟଫୋନ କମ୍ପାନୀ ଗୁଡ଼ିକ କୁହନ୍ତି ସେମାନଙ୍କ ଫୋନରେ 3 ବର୍ଷ ଅପଡେଟ୍ ଦେଖିବାକୁ ମିଳିବ, 4 ବର୍ଷ ଅପଡେଟ୍ ଦେଖିବାକୁ ମିଳିବ, ଏପରି କହିଥାନ୍ତି। କିନ୍ତୁ ଏବେ ଯୋଉ ସ୍ୟାମସଙ୍ଗ ର S24 series launch ହେଇଛି, ସେଥିରେ 7 ବର୍ଷର ଅପଡେଟ୍ ଦେଖିବାକୁ ମିଳିବ। କିନ୍ତୁ ଏଠି ଗୋଟିଏ କେସ୍ ଅଛି, ତାହେଲେ ଯେପରି ଆପଣଙ୍କ ଫୋନ ପୁରୁଣା ହୋଇଯାଇଥାଏ, ସେ ଫୋନରେ ଆଗ ଅପେକ୍ଷା ସେତେ ଲେଟରେ ଅପଡେଟ୍ ଦିଆଯାଇଥାଏ। ତ ଏଠି ଯଦି ଆପଣଙ୍କୁ Android update and instant update ଯଦି ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଅଟେ, ଏଠି ଆପଣ ନିଶ୍ଚୟ କେୟାରଫୁଲ ହୋଇ ବାଇ କରନ୍ତୁ। ଲାଷ୍ଟ ହେଲା ଡିସପ୍ଲେ ଆଣ୍ଡ ରେଜୁଲେସନ। ଦେଖନ୍ତୁ ସାଙ୍ଗମାନେ, ମୁଁ ଯୋଉ ଫୋନ ଗୁଡ଼ିକ ଦେଖିଲି, ଯେପରିକି S24 Ultra and ଅନେକ ଗୁଗଲ ଫୋନ ଗୁଡ଼ିକରେ, ଯେଉଁଥିରେ ଅଧିକ ରେଜୁଲେସନ ବାଲା ପିକ୍ସେଲ ଦେଖିବାକୁ ମିଳିଥାଏ। ଆଉ ଏଠି ଆମକୁ ଏତେ ଅଧିକ ରେଜୁଲେସନ କିଛି ଦରକାର ପଡୁନଥାଏ। ଯେପରି S24 ଅଲ୍ଟ୍ରାରେ ଡିଫଲ୍ଟ ରେଜୁଲେସନ FHD+ ରେ ଥାଏ, ମାନେ ଯାହା ଏଠି କହିପାରିବା ଏହା ଲୋ ରେଜୁଲେସନ ହୋଇଥାଏ। ଏଣ୍ଡ ସେକେଣ୍ଡ ହେଲା, ଆପଣ ଯଦି ତାକୁ ଅଧିକ ହାଇରେ ମୁଭ୍ କରିନେବେ, ତ ଏହି ଦୁଇଟିର ସାର୍ପନେସ ର ଡିଫରେଣ୍ଟ ଏତେ କମ ଥାଏ, ଆପଣ ନର୍ମାଲ ୟୁଜରେ ଜାଣିପାରିବେ ନାହିଁ। ଏଣ୍ଡ ଥାର୍ଡ ହେଲା, ହାଇ ରେଜୁଲେସନରେ ଅଧିକ ବ୍ୟାଟେରୀ ଡିଗ୍ରେଡ ହୋଇଥାଏ, କାରଣ ପ୍ରୋସେସର ଅଧିକ ପିକ୍ସେଲକୁ ପୁଶ କରିଥାଏ, ଯାହାଦ୍ୱାରା ଅଧିକ ରେଜୁଲେସନ ପାଇଁ ମଧ୍ୟ ଅଧିକ ବ୍ୟାଟେରୀ ଡିଗ୍ରେଡ ହୋଇଥାଏ। ୱେଲ୍, ଏଠି ମୁଁ ଯାହା କହିବାକୁ ଚାହୁଁଛି, ଆପଣମାନେ ଡିସପ୍ଲେ ଆଣ୍ଡ ରେଜୁଲେସନ ଉପରେ ଏତେ ଧ୍ୟାନ ଦିଅନ୍ତୁ ନାହିଁ, କାରଣ ଆଜିକା ଡେଟ୍ରେ ସବୁ ଫୋନ ଗୁଡ଼ିକରେ ମିନିମମ୍ FHD ର ଡିସପ୍ଲେ ଦେଖିବାକୁ ମିଳିଥାଏ। ଯଦି ଏଠି ଆପଣଙ୍କୁ ଫୋକସ କରିବାର ଅଛି, ତ ତାହେଲେ AMOLED display ଉପରେ କରନ୍ତୁ, 120 ୱାଟର ରିଫ୍ରେଶ ରେଟ୍ ଆଣ୍ଡ 10 ବିଟ୍ର ଡିସପ୍ଲେ ଦେଖନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଭଲ କଲର ଆକୁରେସି ଦେଖିବାକୁ ମିଳିବ। ତ ବାସ୍ ଏତିକି ସାଙ୍ଗମାନେ, ମତେ ଯାହା ଇମ୍ପୋର୍ଟାଣ୍ଟ ଲାଗିଲା ତାହାକୁ ଆପଣଙ୍କ ସହିତ ସେୟାର କଲି। ସେଇ ଭିଡ଼ିଓରେ କିଛି ନ୍ୟୁ ଜିନିଷ କହିଥିଲି ଏଣ୍ଡ ଏଇ ଭିଡ଼ିଓ ମଧ୍ୟ କିଛି ନ୍ୟୁ ଜିନିଷ କହିଲି। ଆଶା କରୁଛି ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଲା, ପ୍ଲିଜ ଲାଇକ୍ କରିନେବେ। ଏମିତି ଇଣ୍ଟରେଷ୍ଟିଂ ଏବଂ ଟେକ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ କରିନେବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସେଟ୍ କରିବେ, ଯାହାଦ୍ୱାରା ଆମ ଲେଟେଷ୍ଟ ଭିଡ଼ିଓ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।